ବିଦ୍ୟାଳୟର ନାହିଁ ଶ୍ରେଣୀଗୃହ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ଶିକ୍ଷା ବିଭାଗର ବିକଳ ଚିତ୍ର। ଗୋଟିଏ ଗୃହରେ ଚାଲିଛି ତିନୋଟି ଶ୍ରେଣୀର ପାଠପଢ଼ା। ନିମ୍ନମାନର କାମ କରି ଯନ୍ତ୍ରୀ ହେଉଛନ୍ତି ମାଲେମାଲ। କାଳବୈଶାଖୀରେ ଉଡ଼ିଲା ବିଦ୍ୟାଳୟର ଛପର। ଛପର ଉଡ଼ିବା ଘଟଣାକୁ 6 ମାସ ବିତି ଯାଇଥିଲେ ମଧ୍ୟ ବଦଳୁନି ବିଦ୍ୟାଳୟର ଚିତ୍ର। ହଷ୍ଟେଲ ରୁମ୍ରେ ଚାଲିଛି ପାଠପଢ଼ା। ମୋଟ ଅଙ୍କର ପିସି ନେଇ ଯନ୍ତ୍ରୀ ଚଢ଼ୁଛନ୍ତି ଦାମୀ ଅଲ୍ଟ୍ରୋଜ୍ କାର୍। ଆମେ କହୁଛୁ ହାଟଡିହି ବ୍ଲକ ଅନ୍ତର୍ଗତ କଳିଙ୍ଗା ପଞ୍ଚାୟତ କଇଥଗଢ଼ିଆ ବାଞ୍ଛାନିଧି ସଂସ୍କୃତ ବିଦ୍ୟାଳୟ ମଧ୍ୟମର କଥା। ବିଦ୍ୟାଳୟର ରୂପାନ୍ତରୀକରଣ ପାଇଁ ସରକାର ଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ବାସ୍ତବରେ ଏହାର ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ନିମ୍ନମାନର କାମ କରି ଯନ୍ତ୍ରୀ କରୁଛନ୍ତି ପ୍ୟାକେଟ୍ ଗରମ। ତୁରନ୍ତ ବିଦ୍ୟାଳୟର ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ ନିବେଦନ କଲେ ପ୍ରଧାନ ଶିକ୍ଷକ ଓ ଛାତ୍ରଛାତ୍ରୀ।
ମୋ ନାଁ ଶ୍ରୀ ଶରତଚନ୍ଦ୍ର ପଣ୍ଡା। ମୁଁ ବାଞ୍ଛାନିଧି ସଂସ୍କୃତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ। ଆଜିକି ଦୀର୍ଘ 6 ମାସ ହେଲାଣି କାଳବୈଶାଖୀରେ ଘର ଉଡ଼େଇ ନେଇଯାଇଛି। ସେ ଘରର ଆଜବେଷ୍ଟ ସବୁ ଆମ୍ବ ଗଛରେ ଲାଗିକି ରହିଲା। ଛୁଆମାନେ ପାଠ ପଢ଼ିବା ପାଇଁ ଅସୁବିଧା ରହୁଛି। ଗୋଟିଏ କ୍ଲାସରୁମ୍ ଭିତରେ ତିନୋଟି ଶ୍ରେଣୀ, ଅଷ୍ଟମ, ନବମ, ଦଶମ, ତା ଭିତରେ ପିଲା ରହୁଛନ୍ତି, ସେଇଠି ବସିକି ପାଠ ପଢ଼ୁଛନ୍ତି। ଚେୟାର ବେଞ୍ଚ ଖଣ୍ଡେ ବି ପକାଇବାର ସୁବିଧା ନାହିଁ। ସେ ଚେୟାର ବେଞ୍ଚ ଗୁଡ଼ିକ ସରକାର ତରଫରୁ ଯେଉଁ ଅନୁଦାନ ଆମେ ପାଇଥିଲୁ, ତାକୁ ଗୋଟେ ରୁମ୍ରେ ରଖିଥିଲୁ। ତାର କାଳବୈଶାଖୀରେ ସେ ଛାତ ଉଡ଼େଇ ନେଇଯିବା ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପିଲାମାନେ ତଳେ ଆସନ ପକାଇକି ବସୁଛନ୍ତି, ସବୁ ପକାଇକି ବସୁଛନ୍ତି, ସେଇଠି ଖାଉଛନ୍ତି। ବର୍ଷା ପାଣି ଗଳୁଛି, ସେମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ମୁଁ ସରକାରଙ୍କୁ ନିବେଦନ କରୁଛି, ସରକାର ଯଦି ଆମର କୌଣସି ପ୍ରତିକାର କରିବେ, ଆମେ ଚିରଉପକୃତ ହେବୁ ଏବଂ ପିଲାମାନଙ୍କର ଉଜ୍ଜଳ ଏବଂ ମଙ୍ଗଳ ହେବ।
ଆଜ୍ଞା ପ୍ରଣାମ। ମୋ ନାଁ ବସନ୍ତ ସାହାୟ। ବାଞ୍ଛାନିଧି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମୁଁ ପାଠ ପଢ଼ୁଅଛି। ଆମର 3 ମାସ ହେଲାଣି ସ୍କୁଲ ସବୁ ଭାଙ୍ଗି ଯାଇଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଅଛୁ ଯେ ଆମ ସମସ୍ତଙ୍କ ପାଇଁ ସ୍କୁଲଟି ନିର୍ମାଣ କରନ୍ତୁ।
ଜେନା। ମୁଁ ଏ ବାଞ୍ଛାନିଧି ହାଇସ୍କୁଲର କମିଟିର ମେମ୍ବର ଅଛି। ତଥାପି ମୁଁ ଜଣେ 26-27 ବର୍ଷ ହେଲା ରାଜମିସ୍ତ୍ରୀ କାମ କରୁଛି। ଏ ଘର ବି ମୁଁ ତିଆରି କରିଛି। ଫାଉଣ୍ଡେସନ୍ ସବୁ 12 ରଡ଼ ଦିଆହେଇକି, ଢଳେଇ ଦିଆହେଇକି କାମ ହେଇଛି। ତେଣୁ ବର୍ତ୍ତମାନ ଯେଉଁ ଆଜବେଷ୍ଟ ପଡ଼ିଥିଲା କର୍କଟି, ତାକୁ ଏ ପବନ ଉଡ଼େଇ ନେଇକି 1.5 କିଲୋମିଟର ଦୂରରେ ପକେଇଛି। ତେଣୁ ପିଲା ରହିବାକୁ ବଡ଼ ଅସୁବିଧା, ପଢ଼ାପଢ଼ିକି ବହୁତ ଅସୁବିଧା ହେବ। ତେଣୁ ବିଡ଼ିଓ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ଜିଆଇଙ୍କି ଅନୁରୋଧ କରୁଛି, ସେମାନେ ଆସିକି ତୁରିତ ଏଠି ପହଞ୍ଚି ସେ ଘରର ଛାତ ବ୍ୟବସ୍ଥା ଶୀଘ୍ର କରନ୍ତୁ। ମୁଁ ଆଉ କ'ଣ କହିମି? ମରିଯାଇଥାନ୍ତି ସେ ଭିତରେ ମୁଁ ଥିନି। ତେଣୁ ବହିପତ୍ର, ଖାତାପତ୍ର ସବୁ ଚାଲିଯାଇଛି। ସେ ୱାଲ୍ ସବୁ ଭାଙ୍ଗିକି ପଡ଼ିଛି। ତେଣୁ ମୁଁ ବହୁ କଷ୍ଟରେ ବାହାରିକି ସେଠୁ ଆସିଛି ପ୍ରଭୁଙ୍କ ଅନନ୍ତ ଗୋପାଳଙ୍କ ଆଶୀର୍ବାଦରୁ। ତେଣୁ ମୁଁ ଆଉ କିଛି କହିବା ଭଳି ମୋର ନାହିଁ।
ସ୍କୁଲ ନାଁ ହେଉଛି ବାଞ୍ଛାନିଧି ସାଂସ୍କ୍ରିଟ ବିଦ୍ୟାଳୟ। 6 ମାସ ହେଲାଣି ଘର ଉଡ଼ି ଯାଇଛି। ଗୋଟେ ରୁମ୍ରେ କ୍ଲାସ୍ କରୁଛୁ, ତିନିଟା କ୍ଲାସ୍। ସରକାରଙ୍କୁ ନିବେଦନ କରୁଛୁ ଯେ ଆଉ ଗୋଟେ ଘର ବନେଇ ଦିଅନ୍ତୁ।
ଘର
ମୁର୍ମୁ। ମୁଁ ବାଞ୍ଛାନିଧି ସଂସ୍କୃତ ବିଦ୍ୟାଳୟରେ ପାଠ ପଢ଼ୁଛି। ନବମ ଶ୍ରେଣୀରେ ପାଠ ପଢ଼ୁଛି। ଆମ ସ୍କୁଲ 6 ବର୍ଷ 6 ମାସ ହେଇଛି। 6 ମାସରେ ବାତ୍ୟାରେ ଉଡ଼େଇ ନେଇଛି। ଗୋଟେ କ୍ଲାସ୍ରେ କ୍ଲାସ୍ କରୁଛୁ, ତିନିଟା କ୍ଲାସ୍। ଆଉ ସେଇ କ୍ଲାସ୍ରେ ମଧ୍ୟ ଆମେ ଭାତ ବି ଖାଉଛୁ। ସରକାରକୁ ନିବେଦନ କରୁଛୁ, ଆଉ ଗୋଟେ ସ୍କୁଲ ବନାଇ ଦେବା।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।